ମାସେ ଯାଏଁ ଛାଡ଼ି ଦିଅନ୍ତୁ ଚାହା ଏବଂ କଫି, ଶରୀରରେ ଆସିବ ଅନେକ ପରିବର୍ତ୍ତନ। ଅନେକ ଲୋକ ଚାହା ଏବଂ କଫି ପିଇବାକୁ ପସନ୍ଦ କରନ୍ତି। କେହି କେହି ଚାହା ପିଇବାକୁ ପସନ୍ଦ କରନ୍ତି ତ ଆଉ କେହି କଫି। କିନ୍ତୁ ଆପଣ ଜାଣିଛନ୍ତି କି ଏହାକୁ ପିଇବା ଦ୍ୱାରା ଆମ ଶରୀରରେ ଲାଭ ହୋଇଥାଏ ନା କ୍ଷତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଅନେକ ଲୋକଙ୍କ ସକାଳୁ ଉଠିବା ମାତ୍ରେ ଚାହା କିମ୍ବା କଫି ପିଇବାର ଅଭ୍ୟାସ ରହିଛି। କିଛି କିଛି ଲୋକ ଦିନକୁ 2ରୁ 3 କପ୍ ଚାହା କିମ୍ବା କଫି ପିଉଥିବା ବେଳେ କେହି କେହି ଦିନକୁ 4 କିମ୍ବା 5 କପ୍ କଫି ଏବଂ ଚା ପିଇଥାନ୍ତି। ଚା କିମ୍ବା କଫି ପିଇବା ପରେ ଜଣେ ସତେଜ ଅନୁଭବ କରନ୍ତି। ଅନେକ ଲୋକ ଏକ ପ୍ରକାର ଶକ୍ତି ମଧ୍ୟ ଅନୁଭୂତ କରନ୍ତି। କିନ୍ତୁ ଚାହା ଏବଂ କଫି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଥିରେ ଥିବା କାଫେନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ। ଯଦି କିଛି ଦିନ ପାଇଁ ଚାହା କିମ୍ବା କଫି ଛାଡ଼ିଦେବା ପାଇଁ କୁହାଯାଏ, ତେବେ ଅନେକ ଲୋକଙ୍କ ପାଇଁ ଏହା ସମ୍ଭବ ନୁହେଁ, କାରଣ ଏହା ଏକ ପ୍ରକାର ନିଶା। ତେବେ ଆସନ୍ତୁ ଜାଣିବା, ମାସେ ପର୍ଯ୍ୟନ୍ତ ଏଥିରୁ ଦୂରେଇ ରହିଲେ ଆମ ଶରୀରରେ କ'ଣ ପରିବର୍ତ୍ତନ ହୋଇଥାଏ। ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଯଦି ଚାହା କିମ୍ବା କଫି ଆମକୁ ଥକାପଣରୁ ମୁକ୍ତି ଦେଇଥାଏ, କିନ୍ତୁ ଏହା ବ୍ଲଡ ପ୍ରେସର ବଢ଼ାଇଥାଏ, ଯାହା ଶରୀର ପାଇଁ ଖରାପ ହୋଇଥାଏ, କାରଣ ଏଥିରେ କ୍ୟାଫେନ୍ ଅଧିକ ମାତ୍ରାରେ ରହିଥାଏ। ତେଣୁ ଆପଣ ଯଦି ମାସେ ପର୍ଯ୍ୟନ୍ତ ଚାହା ଓ କଫି ପିଇବା ବନ୍ଦ କରିଦେବେ, ତେବେ ବ୍ଲଡ ପ୍ରେସର ନିୟନ୍ତ୍ରଣକୁ ଆସିଯିବ ଏବଂ ହାଇ ବିପି ସମସ୍ୟାରୁ ମୁକ୍ତି ପାଇବେ। ଆରାମଦାୟକ ନିଦ ମଧ୍ୟ ଆସିଥାଏ। ଚାହା ପିଇବା ଛାଡ଼ିଦେଲେ ଏହା ନିଦ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆପଣ ଠିକ୍ ସମୟରେ ଶୋଇପାରିବେ। ଏଥିସହିତ ଆମ ଶରୀର ସ୍ନାୟୁକୁ ସକ୍ରିୟ ରଖିଥାଏ। ଦାନ୍ତରେ ଚମକ ମଧ୍ୟ ଆସିଥାଏ। ଚା ଏବଂ କଫି ପିଇବା ପରେ ଗରମ ପଦାର୍ଥ ଦାନ୍ତ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଏଥିରେ ସାମାନ୍ୟ ଏସିଡ଼ିଟି ରହିଛି, ଯାହାକି ଦାନ୍ତ ଏବଂ ଇନେମେଲକୁ ନଷ୍ଟ କରିଦେଇଥାଏ। ଏହି କାରଣରୁ ଦାନ୍ତ ରଙ୍ଗ ମଳିନ ପଡ଼ିବା ସହିତ ଦାନ୍ତ ଦୁର୍ବଳ ହୋଇଥାଏ। ତେଣୁ ଚାହା ଏବଂ କଫି ଛାଡ଼ିବା ଦ୍ୱାରା ଦାନ୍ତ ସଫା ରହିବା ସହ ମଜବୁତ ମଧ୍ୟ ରହିଥାଏ। Bureau report, News Alert 24x7।